क्या बोला मैंने उनसे? क्या बोला?
क्या बोला?
उनसे बोला मैं। आप मेरी बच्ची के बराबर है।
She's crying, literally crying.
नहीं, हिंदी में बात करो।
बेटी होती उस जगह पे अगर रो रही होती तो समझो यार।
बेटा होता वो भी रो रहा है।
वो बात वो मैं कह रहा हूँ, बैठना बैठो, नहीं तो आउट हो जाओ।
भी रो रहा है।
ସ୍ପାଇସ୍‌ଜେଟରେ ଏୟାର ହଷ୍ଟେସକୁ ଦୁର୍ବ୍ୟବହାର ମାମଲାରେ ଆକ୍ସନ ନେଇଛି ଦିଲ୍ଲୀ ପୋଲିସ। ଅଭିଯୁକ୍ତ ବୃଦ୍ଧଙ୍କ ବିରୋଧରେ ମାମଲା ରୁଜୁ କରି ଗିରଫ କରିଛି ପୋଲିସ। ଗତକାଲି ଦିଲ୍ଲୀରୁ ହାଇଦ୍ରାବାଦ ଯାଉଥିବା ସ୍ପାଇସ୍‌ଜେଟରେ ଏୟାର ହଷ୍ଟେସକୁ ଜଣେ ଯାତ୍ରୀ ଅସଦାଚରଣ କରିବା ସହିତ ଯୁକ୍ତିତର୍କ କରିଥିଲେ। ଦିଲ୍ଲୀ ପୋଲିସର ଏୟାରପୋର୍ଟ ଡିସିପିଙ୍କ ସୂଚନା ଅନୁସାରେ, ଗତକାଲି ଅପରାହ୍ନ ସମୟରେ ଏକ ଅଭିଯୋଗର କଲ୍ ଆସିଥିଲା, ଯେଉଁଥିରେ ଦିଲ୍ଲୀରୁ ହାଇଦ୍ରାବାଦ ସ୍ପାଇସ୍ ଜେଟ୍ ଫ୍ଲାଇଟ୍ ସଂଖ୍ୟା 8133ରେ ଜଣେ ଯାତ୍ରୀ କ୍ୟାବିନ୍ କ୍ରିଉଙ୍କ ସହିତ ଦୁର୍ବ୍ୟବହାର କରିଥିଲେ। ବୋର୍ଡିଂ ସମୟରେ ମହିଳା କର୍ମଚାରୀଙ୍କୁ ଛୁଇଁବା ପାଇଁ ଉଦ୍ୟମ କରୁଥିଲେ। ଏନେଇ ଏୟାର ହଷ୍ଟେସ୍ ଫ୍ଲାଇଟ୍ ସୁରକ୍ଷା ଅଧିକାରୀ ସୁଶାନ୍ତ ଶ୍ରୀବାସ୍ତବଙ୍କୁ ଜଣାଇଥିଲେ। ପରେ ସୁରକ୍ଷା ଅଧିକାରୀ ଏୟାରପୋର୍ଟ ଥାନାକୁ ଜଣାଇଥିଲେ। ପୋଲିସ ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତ ବୃଦ୍ଧ ଯାତ୍ରୀ ଅଫସର ଆଲାମକୁ ଗିରଫ କରିଛି। ଏପରିକି ସ୍ପାଇସ୍ ଜେଟ୍ ଏୟାରଲାଇନ୍ସରେ ଦୁଇ ଜଣ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଥିବା କଥା ମଧ୍ୟ ଜଣାପଡ଼ିଛି। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଯାତ୍ରୀ ଜଣକ କ୍ୟାବିନ୍ କ୍ରିଉଙ୍କ ଉପରେ ବଡ଼ ପାଟିରେ ଚିଲ୍ଲାଉଥିବାର ଭିଡିଓରେ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।